ହ୍ୟାଲୋ ଗାଇସ୍, ଭିଡ଼ିଓର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ କି ଆଜି ଆମେ କେଉଁ ବିଷୟରେ ସ୍ପେସିଆଲି ଡିସ୍କସନ୍ କରିବା। ଯେଉଁମାନେ ଓଡ଼ିଶାରେ ବିଏସ୍ସି ନର୍ସିଂରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଆଜି ଆମେ ସ୍ପେସିଆଲି ଏଇ ଭିଡ଼ିଓଟିରେ ବିଏସ୍ସି ନର୍ସିଂ ବା ବେସିକ୍ ବିଏସ୍ସି ନର୍ସିଂର ଗତ ବର୍ଷ ଯେଉଁ ଆଡ଼ମିସନ୍ ପ୍ରୋସିଜିଓର ହେଇଥିଲା କିମ୍ବା ଗତ ବର୍ଷର ସବୁ ଆମେ ଡାଟା ଗୁଡ଼ିକୁ ଆଜି ଏଇ ଭିଡ଼ିଓରେ ଆନାଲିସିସ୍ କରିବା। ତାର ଷ୍ଟାଟିଷ୍ଟିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଦେଖିବା କି କେତେ ଜଣ ସେଇ ବିଏସ୍ସି ନର୍ସିଂ କୋର୍ସ କରିବା ପାଇଁ ଆର ବର୍ଷ ଆପ୍ଲାଏ କରିଥିଲେ, କେତେ ଜଣ କଲେଜରେ ସିଲେକ୍ଟ ହେଲେ ଆଡ଼ମିସନ୍ କରିବା ପାଇଁ, ତା ସହିତ କେତେ ଜଣଙ୍କର ସିଲେକ୍ସନ୍ ହେଲାନି, କେତେ କଟ୍ ଅଫ୍ ମାର୍କ ଯାଇଥିଲା ଲାଷ୍ଟ ଇୟରରେ, ତାପରେ କେତୋଟି ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜରେ ଆମର ଏହି ଓଡ଼ିଶା ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍ ଦ୍ୱାରା ଯେଉଁ ଅନଲାଇନ୍ ପ୍ରୋସେସ୍ରେ ହିଁ ଆଡ଼ମିସନ୍ ହେଇଥିଲା, ତାପରେ କେତୋଟି ବିଏସ୍ସି ନର୍ସିଂ ପାଇଁ ସିଟ୍ ରହିଥିଲା, ଫିମେଲ୍ ସିଟ୍ କେତେ ଥିଲା, ମେଲ୍ ସିଟ୍ କେତେ ଥିଲା, ତା ସହିତ ଡିଫରେଣ୍ଟ କାଟାଗୋରୀମାନଙ୍କ ପାଇଁ ସିଟ୍ ରିଜର୍ଭେସନ୍ କେତେ ଥିଲା, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ସହିତ ସେଇ ସବୁ ଇମ୍ପୋର୍ଟାଣ୍ଟ ଡାଟାର ଇମ୍ପୋର୍ଟାଣ୍ଟ ପିଡିଏଫ୍ ଗୁଡ଼ିକୁ ଆପଣମାନେ ଯଦି ଆକ୍ସେସ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସିଏଚ୍ଏସ୍ସି କାଟାଲିଷ୍ଟରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ବି ଏପର୍ଯ୍ୟନ୍ତ ଆପଣମାନେ ଜଏନ୍ ହେଇନାହାନ୍ତି, ଆମ ଚ୍ୟାନେଲ୍ ସିଏଚ୍ଏସ୍ସି କାଟାଲିଷ୍ଟରେ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଆମର ରହିଛି, ଯେଉଁଥିରେ କି ଆମେ ସବୁବେଳେ ଏଇଭଳିଆ ବହୁତ କିଛି ଇମ୍ପୋର୍ଟାଣ୍ଟ ପିଡିଏଫ୍ ଏହି ନର୍ସିଂ କୋର୍ସ ରିଲେଟେଡ଼୍ ଅପଲୋଡ଼ କରୁଛୁ। ଆପଣମାନେ ସେଠି ଯଦି ଜଏନ୍ ହେବେ, ଇଜିଲି ସେଗୁଡ଼ିକୁ ଡାଉନଲୋଡ଼୍ କରିପାରିବେ ଆଉ ନିଜର ସେସବୁ ଆଡ଼ମିସନ୍ ବେଳେ ବହୁତ ହି ହେଲ୍ପଫୁଲ୍ ହେବ। ତ ଆପଣମାନେ ଯଦି ବିଏସ୍ସି ନର୍ସିଂରେ ଆଡ଼ମିସନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣମାନେ ପ୍ରତ୍ୟେକଟି ପଏଣ୍ଟରେ କ୍ଲିଅର୍ ହେଇପାରିବେ, କାରଣ ଏଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। ଏଗୁଡ଼ିକ ଜାଣିଲେ ହିଁ ଆପଣଙ୍କୁ ଆଡ଼ମିସନ୍ ବେଳେ କୌଣସି ପ୍ରୋବ୍ଲେମ୍ ହେବନି। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଏଇଭଳି nursing course related important information ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରେ ହିଁ ପାଇପାରିବେ। ସେଥିପାଇଁ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ ଅଲ୍ରେ କ୍ଲିକ୍ କରିବେ, ଯାହାଫଳରେ ଆମେ ଯେକୌଣସି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ ତ ଜାଣିଥିବେ କି ବେସିକ୍ ବିଏସ୍ସି ନର୍ସିଂ ବା ବିଏସ୍ସି ନର୍ସିଂ କୋର୍ସର ଡ୍ୟୁରେସନ୍ ହେଉଛି 4 ଇୟର୍। ଏଥିରେ ଯେଉଁମାନେ +2 ସାଇନ୍ସ ପାସ୍ କରିଥାନ୍ତି, ସେମାନଙ୍କର କ୍ୟାରିୟର ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେଇଥାଏ। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କି ଲାଷ୍ଟ ଇୟର୍ରେ ଟୋଟାଲି ପୁରା କ୍ୟାରିୟର ମାର୍କକୁ ଦେଖିକି ହିଁ ସିଲେକ୍ସନ୍ କରାଯାଇଥିଲା। ସେଥିରେ ଟୋଟାଲି ଆମର କେତେଟି ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ, ଇଏ ହେଉଛି ତାର ପ୍ରୁଫ୍। ତାର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସ୍ପେସିଆଲି କହିଦେବି। ଏଇଟା ହେଉଛି ତାର ପିଡିଏଫ୍, କେତେ ଜଣ ସେଥିରେ ସିଲେକ୍ଟ ହେଇଥିଲେ ମୁଁ ଆପଣଙ୍କୁ ଟୋଟାଲି କହିଦେଉଛି। ଟୋଟାଲି ଆମର 5870 ଷ୍ଟୁଡେଣ୍ଟ ଆମର ଅନଲାଇନ୍ ଆପ୍ଲାଏ ବା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିଲେ ବିଏସ୍ସି ନର୍ସିଂ କୋର୍ସ ପାଇଁ। ଆପଣମାନେ ଦେଖିପାରୁଥିବେ, ଏହା ଟୋଟାଲି କ୍ୟାରିୟର ମାର୍କ ବେସିସ୍ରେ ହିଁ ତାଙ୍କର ସିଲେକ୍ସନ୍ ହେଇଥିଲା। 10th mark, 12th mark, ତା ସହିତ 10th mark, 12th mark, ତା ସହିତ ତାଙ୍କର ଇଂଲିଶ ମାର୍କ, ଏଇସବୁ କୁ ନେଇକି ହିଁ ତାଙ୍କର ସିଲେକ୍ସନ୍ ହେଇଥିଲା। ଆପଣମାନେ ଏଠି ଦେଖିପାରୁଥିବେ। ତା ସହିତ ମୁଁ କହିଦେଉଛି, ତାର ଟୋଟାଲ ଲିଷ୍ଟ ଆଗେ କହିଦେଉଛି, ତାପରେ ପିଡିଏଫ୍ ଗୁଡ଼ିକ ବିଷୟରେ ଡିସ୍କସନ୍ କରିବି। ଏ ପିଡିଏଫ୍ ଗୁଡ଼ିକ ଆପଣମାନେ ଯଦି ଚାହିଁବେ, ପାଇବାକୁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲରେ ଜଏନ୍ ହେଇକି ପାଇପାରିବେ। ଆମର ଟୋଟାଲି କେତେ ଜଣ କ୍ୟାଣ୍ଡିଡେଟ୍ ଅନଲାଇନ୍ରେ ଆପ୍ଲାଏ କରିଥିଲେ ନା 5870। ତା ଭିତରୁ କେତେ ଜଣ ସିଲେକ୍ଟ ହେଇଥିଲେ ନା 5347। ଆଉ କେତେ ଜଣ ରିଜେକ୍ଟ ହେଇଯାଇଥିଲେ, ସେଟା ହେଉଛି 523। ସେ ଯେଉଁ ରିଜେକ୍ଟ ହେଲେ, ସେ ରିଜେକ୍ସନ୍ ହେବାର ବହୁତ କିଛି ରିଜିନ୍ ରହିଥାଇପାରେ। କିଏ କିଏ ନିଜର କ୍ୟାରିୟର ମାର୍କ ଯୋଗୁଁ ରିଜେକ୍ଟ ହେଇଥାଇପାରନ୍ତି, ଆଉ କିଏ ନିଜର କଟ୍ ଅଫ୍କୁ ବେସିସ୍ କରିକି ରିଜେକ୍ଟ ହେଇପାରେ, ତା ସହିତ କିଏ ଡକୁମେଣ୍ଟ ଭେରିଫିକେସନ୍ ବେଳେ ରିଜେକ୍ଟ ହେଇପାରନ୍ତି। ଏମିତି ବହୁତ କିଛି ଫ୍ୟାକ୍ଟର ଡିପେଣ୍ଡ କରେ ଆର ରିଜେକ୍ସନ୍ର। ସୋ ଯେଉଁମାନେ ଭଲ ମାର୍କ ରଖିଥାନ୍ତି, ସେମାନେ ନିଶ୍ଚୟ ବିଏସ୍ସି ନର୍ସିଂ ଆଡ଼ମିସନ୍ ପାଇଁ ସିଲେକ୍ଟ ହେଇଯିବେ। ତାଙ୍କର କୌଣସି ଆଉ ମାନେ ବ୍ୟସ୍ତ ହେବା ଦରକାର ନାହିଁ, ସେମାନେ ନିଶ୍ଚୟ ସିଲେକ୍ଟ ହେଇଯିବେ। କାରଣ ଅଧିକାଂଶ ଯେତେ ଜଣ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ସେମାନେ ସମସ୍ତେ ସିଲେକ୍ଟ ହେଇଯାଉଛନ୍ତି। ତାଙ୍କର ଏତେ ଆଉ ୱରି ହେବା ଦରକାର ନାହିଁ, ତାଙ୍କୁ ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିବନି। ଯଦି ସେମାନେ ଭଲ ମାର୍କ ରଖିଥିବେ, ଡେଫିନେଟଲି ସିଲେକ୍ଟ ହେଇଯିବେ। ଲାଷ୍ଟ ଇୟର୍ ଯାହା ଯାହା ପ୍ରୋସିଜିଓର ରହୁଛି, ଏ ବର୍ଷ ମଧ୍ୟ ସେମ୍ ପ୍ରୋସିଜିଓର ରହିବ, କିନ୍ତୁ ନେକ୍ସଟ ଇୟର୍ଠୁ ସବୁ ଚେଞ୍ଜ ହେଇଯିବ। କିନ୍ତୁ ଏ ବର୍ଷ, ଲାଷ୍ଟ ଇୟର୍ ଯାହା, ଏ ବର୍ଷ ସେଇଆ। ଆପଣମାନେ ତାକୁ ରିଲେଟ୍ କରିକି ବୁଝିପାରୁଥିବେ କି ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ସ ମାନେ ଆମର ଏଇ କୋର୍ସରେ ଆଡ଼ମିସନ୍ ପାଇଁ ସିଲେକ୍ଟ ହେଇଯାଉଛନ୍ତି। ନେକ୍ସଟ ହେଲା, ଏବେ ଦେଖିବା କି ତାର କିଛି ଇମ୍ପୋର୍ଟାଣ୍ଟ ଡାଟା କି ଆମର କେତୋଟି ଇନଷ୍ଟିଚ୍ୟୁସନ୍ ବା କଲେଜ ରହିଛି। ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟକୁ ମିଶାଇକି ଆମର 39ଟି ଇନଷ୍ଟିଚ୍ୟୁସନ୍ ରହିଛି ବିଏସ୍ସି ନର୍ସିଂ କୋର୍ସ ପାଇଁ। ତାପରେ ଟୋଟାଲ୍ କେତୋଟି ସିଟ୍ ରହୁଛି ନା 1453ଟି ସିଟ୍ ରହୁଛି ଟୋଟାଲି ଆମ ଓଡ଼ିଶାରେ ବିଏସ୍ସି ନର୍ସିଂ କରିବା ପାଇଁ। ତାପରେ ଆମର ସେଇ ସବୁ ପ୍ରାଇଭେଟ୍ କଲେଜରେ ଗଭର୍ଣ୍ଣମେଣ୍ଟ କୋଟା କେତେ ରହୁଛି, ଗଭର୍ଣ୍ଣମେଣ୍ଟ କୋଟା ସିଟ୍ କେତୋଟି ରହୁଛି ନା 1439। ଯେଉଁମାନେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟରେ ପାଉନାହାନ୍ତି ସିଟ୍, ସେମାନେ ଗଭର୍ଣ୍ଣମେଣ୍ଟ କୋଟା ସାହାଯ୍ୟରେ ପ୍ରାଇଭେଟ୍ କଲେଜେସ୍ ଗୁଡ଼ିକରେ ପଢ଼ିପାରିବେ, ଯାହାଫଳରେ ତାଙ୍କର କୋର୍ସ ଫି ବହୁତ କମ୍ ରହିବ। ଆଉ 1439 ସିଟ୍କୁ ଛାଡ଼ିଦେଲେ ଆଉ ଯେଉଁ ସବୁ ସିଟ୍ ରହିଲା, ସେଇ ସବୁ ସିଟ୍ରେ ଆମର ଯେଉଁ ପ୍ରାଇଭେଟ୍ ସିଟ୍ ଗୁଡ଼ିକ ରହିଲା, ସେଥିରେ ଆପଣ ଆଡ଼ମିସନ୍ କଲେ କୋର୍ସ ଫି ଟିକେ ଅଧିକ ପଡ଼ିବ। ଆଉ କିଛି ଡିଫରେନ୍ସ ସେଥିରେ ନାହିଁ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ କଲେଜର ଡିଫରେନ୍ସ କ'ଣ, ନର୍ସିଂ କେଉଁ କଲେଜରେ ଠିକ୍ ମାନେ ଭଲ ହେବ ଆପଣ ଆଡ଼ମିସନ୍ କଲେ, ସେ ବିଷୟରେ ମୁଁ ସ୍ପେସିଆଲି ଗୋଟେ ଭିଡ଼ିଓ କରିଛି। ଯଦି ଆପଣମାନେ ସେ ଏପର୍ଯ୍ୟନ୍ତ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତା'ର ଲିଙ୍କଟି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାହେଲେ ଆପଣମାନେ ଜାଣିପାରିବେ କି କେଉଁ କଲେଜରେ ଆପଣ ଆଡ଼ମିସନ୍ କରିବେ ଆପଣଙ୍କ ପାଇଁ ସୁଇଟେବୁଲ୍ ହେବ, ଗଭର୍ଣ୍ଣମେଣ୍ଟ କଲେଜ ନା ପ୍ରାଇଭେଟ୍ କଲେଜ। ସେଥିପାଇଁ ମୁଁ ତା'ର ଲିଙ୍କଟି ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ନିଶ୍ଚୟ ଯାଇକି ସେଗୁଡ଼ିକୁ ଦେଖିଦେବେ। ନେକ୍ସଟ ହେଲା, total number of female seat କେତେ ରହିଛି ନା ଆମର 1453ରୁ 1227। ଆଉ ମେଲ୍ ସିଟ୍ କେତେ ନା 226। ଆପଣମାନେ ଭାବିପାରୁଥିବେ କି ବେସିକ୍ ବିଏସ୍ସି ନର୍ସିଂ କୋର୍ସରେ ଆମର ଫିମେଲ୍ ମାନଙ୍କୁ ଅଧିକା ପ୍ରାୟୋରିଟି ଦିଆଯାଉଛି। ତାଙ୍କ ପାଇଁ 90% ସିଟ୍ ରିଜର୍ଭେସନ୍ ରହିଥିବା ବେଳେ ମେଲ୍ମାନଙ୍କ ପାଇଁ 10% ସିଟ୍ ରିଜର୍ଭେସନ୍ ରହୁଛି। ତ ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍, ସେମାନେ ଇଜିଲି ସିଟ୍ ପାଇଯିବେ, କାରଣ ତାଙ୍କ ସିଟ୍ ସଂଖ୍ୟା ବହୁତ ଅଧିକ। କିନ୍ତୁ ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଟିକେ କମ୍ପିଟିସନ୍ ଅଧିକ। ସେମାନେ ଟିକେ ଭଲ ମାର୍କ ରଖିଥିଲେ ହିଁ ଏହି ବିଏସ୍ସି ନର୍ସିଂ କରିପାରିବେ, ନହେଲେ ତାଙ୍କ ପାଇଁ ସିଟ୍ ପାଇବାଟା ବହୁତ ଚାନ୍ସ କମ୍ ରହିଛି। ସେଥିପାଇଁ ଫିମେଲ୍ ମାନଙ୍କ ପାଇଁ ଏତେ ସେଥିରେ ପ୍ରୋବ୍ଲେମ୍ ହେବନି, ସେମାନେ ଇଜିଲି ସିଟ୍ ପାଇଯିବେ, କାରଣ ସିଟ୍ ବହୁତ ରହିଛି। ସୋ ଆପଣମାନେ ଏଥିରୁ ଜାଣିପାରୁଥିବେ କି ଆମର ସିଟ୍ ଉପରେ ଡିପେଣ୍ଡ କରୁଛି ଆଡ଼ମିସନ୍ ଇଏଟା, କେତେ ଜଣ ଆପ୍ଲାଏ କରିଛନ୍ତି, ତାପରେ କେତେ ଜଣ ସିଲେକ୍ଟ ହେବେ, ତାର କେତୋଟି ସିଟ୍ ରହୁଛି, ସେଇ ଅନୁସାରେ ହିଁ ତାଙ୍କର ଆପ୍ଲାଏ ଗୁଡ଼ିକ ପ୍ରୋସିଜିଓର ଚାଲିବ। ତାପରେ ଆପଣଙ୍କ ମନରେ ଆଉ ଗୋଟେ ଡାଉଟ୍ ଆସୁଥିବ କି ଆମର ତ ଟୋଟାଲି, ମୁଁ ଏଇଠି କହିଦେଉଛି, ଆ ପ୍ରିଭିୟସ୍ ସ୍ଲାଇଡ଼୍ରେ ଯେଉଁ ରହିଛି କି ଆମର ଟୋଟାଲି କେତେ ଜଣ ସିଲେକ୍ଟ ହେଇଛନ୍ତି ନା 5347। କିନ୍ତୁ ଆମର ସିଟ୍ ତ ମୁଁ କହିଲି ଏତିକି ଅଛି ଟୋଟାଲ୍ ନମ୍ବର ଅଫ୍ ସିଟ୍। ଆପଣମାନଙ୍କ ମନରେ ଡାଉଟ୍ ଆସୁଥିବ କି ଏତେ ଜଣ ତ ସିଲେକ୍ଟ ହେଇଛନ୍ତି, ଏତିକି ସିଟ୍ ଅଛି, ସେମାନେ ଆଡ଼ମିସନ୍ କେମିତି କରିବେ? ଏତିକି କେବଳ ଆମର ଗଭର୍ଣ୍ଣମେଣ୍ଟ ସିଟ୍ ଆଉ ଗଭର୍ଣ୍ଣମେଣ୍ଟ କୋଟା ସିଟ୍ ରହିଛି। ଆଉ ଯେଉଁ ସବୁ ସିଟ୍ ରହିଲା, ସେଗୁଡ଼ିକ ଫୁଲ୍ଲି ପ୍ରାଇଭେଟ୍ କଲେଜେସ୍। ସେଇ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ହେଲେ, ସେମାନେ ସବୁ ପ୍ରାଇଭେଟ୍ କଲେଜରେ ଆଡ଼ମିସନ୍ କରିପାରିବେ, ତାଙ୍କର ଗଭର୍ଣ୍ଣମେଣ୍ଟ କଲେଜରେ ଆସିବନି, ଯେହେତୁ ତାଙ୍କର ଟିକେ କମ୍ ମାର୍କ ରହିଥିଲା। ସୋ ଏବେ ଦେଖିବା କି ଆ ପରେ ଆମର ଭେରିୟସ୍ ଇନଷ୍ଟିଚ୍ୟୁସନରେ କେତେ କେତେ ଆମର ସବୁ ଯେଉଁ 39ଟା ଇନଷ୍ଟିଚ୍ୟୁଟ୍ ରହିଛି, ସେ 39ଟା ଇନଷ୍ଟିଚ୍ୟୁଟ୍ର ଲିଷ୍ଟ ଦେଖିବା। ତା ସହିତ ସେଥିରେ ଡିଫରେଣ୍ଟ କାଟାଗୋରୀ ପାଇଁ କେତେ ପରସେଣ୍ଟ ସିଟ୍ ରିଜର୍ଭେସନ୍ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କେତେ ରହୁଛି, ST, SC, ତା ସହିତ OBC, general ଏମାନଙ୍କ ପାଇଁ କେତେ ସବୁ ଆମର ସିଟ୍ ରିଜର୍ଭେସନ୍ ରହୁଛି, ସେ ବିଷୟରେ ୟାପରେ ଦେଖିବା। ସୋ ଏଇ PDFଟି ହେଉଛି ଆମର ପ୍ରିଭିୟସ୍ ଇୟରରେ ଭେରିୟସ୍ ନର୍ସିଂ କୋର୍ସରେ ଭେରିୟସ୍ ନର୍ସିଂ କଲେଜେସରେ ଥିବା ସିଟ୍ ମ୍ୟାଟ୍ରିକ୍ସର PDF। ଏଟା ବି ଆପଣମାନେ ଜାଣିଥିବା ନିହାତି ଦରକାର କି ଯେଉଁ ସବୁ ଆମର ବିଭିନ୍ନ କୋର୍ସ ରହୁଛି ନର୍ସିଂରେ, ANM, GNM, post basic BSc nursing, basic BSc nursing, MSc nursing, ଏଇସବୁ କୋର୍ସ ଗୁଡ଼ିକ ପାଇଁ କେଉଁ କେଉଁ କଲେଜ ରହିଛି, ସେ କଲେଜରେ କେତୋଟି ସିଟ୍ ରହୁଛି, ଡିଫରେଣ୍ଟ କାଟାଗୋରୀ ପାଇଁ କେତେ ସିଟ୍ ରହୁଛି ଦେଖିପାରୁଥିବେ। ଏଇଟା ଫାଷ୍ଟ ଆମର ANM ରହିଛି। ଆଜି ତ ଆମେ ANM ବିଷୟରେ ଡିସ୍କସନ୍ କରିବାନି, ଆଜି ଆମେ ସ୍ପେସିଆଲି BSc nursing ବିଷୟରେ ଡିସ୍କସନ୍ କରିବା। ଏଇଟା ହେଲା GNM। ଏବେ ଦେଖିବା କି BSc nursing ପାଇଁ। ଏଇଟା ହେଲା BSc ନର୍ସିଂର PDF। ମୁଁ ପୁରା ପ୍ରୁଫ୍ ଆପଣଙ୍କୁ ଦେଖେଇକି କହୁଛି, ମୁଁ ଏମିତି ମନରୁ ଭାବିକି କହୁନି। ଯେଉଁ ଲିଷ୍ଟଟା ମୁଁ ଆ ପୂର୍ବରୁ ଦେଖେଇଥିଲି, ଏଇଟା ହେଲା ତାର ଟୋଟାଲ ପ୍ରୁଫ୍ କି କେତେ ପରସେଣ୍ଟ କେଉଁଥିରେ ରିଜର୍ଭେସନ୍ ରହୁଛି। ଏସବୁ ପ୍ରାଇଭେଟ୍ ବେସିକ୍ BSc ନର୍ସିଂର ଇନଷ୍ଟିଚ୍ୟୁସନ୍ର ସବୁ ଲିଷ୍ଟ ରହିଛି, ଆପଣମାନେ ଦେଖିପାରୁଥିବେ। ଟୋଟାଲ 39ଟି ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ରହିଛି, ସେଥିରେ ଆମର ଟୋଟାଲ କେତୋଟି ସିଟ୍ ରହୁଛି, ଗଭର୍ଣ୍ଣମେଣ୍ଟ ସିଟ୍ କେତେ ପରସେଣ୍ଟ? 85%। ଫିମେଲ୍ ସିଟ୍ କେତେ ରହୁଛି? ତା ସହିତ ST SC ପାଇଁ ସେ 22.5% ରିଜର୍ଭେସନ୍ ଫିମେଲ୍ମାନଙ୍କ ପାଇଁ ରହିଥିବା ବେଳେ SC ପାଇଁ 60.25%। ତାପରେ ଜେନେରାଲ ଫିମେଲଙ୍କ ପାଇଁ କେତେ ପରସେଣ୍ଟ ରହୁଛି, ଆପଣମାନେ ଦେଖିପାରୁଥିବେ, 61.25%। ଏମିତି ମେଲ୍ ସିଟ୍ ବହୁତ କମ୍ ରହୁଛି। ତା ସହିତ ST female, ST, SC ଆଉ ଜେନେରାଲ କାଟାଗୋରୀ ମାନଙ୍କ ମେଲ୍ ପାଇଁ କେତେ ପରସେଣ୍ଟ ରିଜର୍ଭେସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ। ସୋ ଆପଣମାନଙ୍କ ଏଇ PDFଟା ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଇଠି ଆପଣମାନେ ଏଗୁଡ଼ିକୁ ପାଇପାରିବେ ଆଉ ଲିଷ୍ଟକୁ ଦେଖିପାରିବେ। ମୁଁ ଏ ଭିଡ଼ିଓକୁ ତ, ଏତେ ବଡ଼ ଲିଷ୍ଟକୁ ତ ମୁଁ ଏଥିରେ ଡିସ୍କସନ୍ କରିପାରିବିନି। ସୋ ଆପଣମାନେ ସେ ନିଜ ଲୋକାଲିଟି ଅନୁସାରେ ଯେଉଁ ସବୁ କଲେଜେସ୍ ଗୁଡ଼ିକ ରହିଛି, ସେଇ ଅନୁସାରେ ଆପଣମାନେ ଏଇ କଲେଜେସ୍ର ସିଟ୍ ଦେଖନ୍ତୁ, କେତେ ପରସେଣ୍ଟ ସିଟ୍ ରିଜର୍ଭେସନ୍ ରହୁଛି, ସେ ବିଷୟରେ ଆପଣମାନେ ଜାଣିପାରିବେ। ସୋ PDFକୁ ଆପଣମାନେ ନିହାତି ଡାଉନଲୋଡ଼୍ କରିଦିଅନ୍ତୁ, ତାହେଲେ ଜାଣିପାରିବେ କି କେଉଁ କଲେଜରେ କେତୋଟି ସିଟ୍, କେତେ ପରସେଣ୍ଟ ସିଟ୍ ରିଜର୍ଭେସନ୍ ରହିଛି। ଇଏ ଥିଲା ତାର ଟୋଟାଲ ସିଟ୍ ମାଟ୍ରିକ୍ସ। ନେକ୍ସଟ ଦେଖିବା କି ତାର ପ୍ରିଭିୟସ୍ ଇୟର୍ରେ କେତେ ଆମର କଟ୍ ଅଫ୍ ମାର୍କ ଯାଇଥିଲା, ତା ସହିତ ତାର ପ୍ରିଭିୟସ୍ ଇୟର୍ରେ କେତେ ଜଣ କ୍ୟାଣ୍ଡିଡେଟ୍ସ ସିଲେକ୍ଟ ହେଇଥିଲେ, ଆପଣମାନେ ଜାଣିସାରିଛନ୍ତି। ତାପରେ ଯେଉଁ 5347 କ୍ୟାଣ୍ଡିଡେଟ୍ସ ମାନେ ଆମର ସିଲେକ୍ଟ ହେଇଥିଲେ, ସେମାନଙ୍କର ଏଇଟା ହେଉଛି ପ୍ରିଭିୟସ୍ ଇୟର ମେରିଟ୍ ଲିଷ୍ଟ। କେତେ ପରସେଣ୍ଟ ମାର୍କ ରଖିକି ସେମାନେ ସବୁ ମେରିଟ୍ ଲିଷ୍ଟ ଏଇଟା ପ୍ରିପେୟାର ହେଇଥିଲା, ଆପଣମାନେ ଦେଖିପାରୁଥିବେ। ଏତେ ଜଣ କ୍ୟାଣ୍ଡିଡେଟ୍ସ ଆମର ସିଲେକ୍ଟ ହେଇଥିଲେ ପ୍ରିଭିୟସ୍ ଇୟର୍ରେ। ବହୁତ କ୍ୟାଣ୍ଡିଡେଟ୍ ଲିଷ୍ଟ କହିଲେ ଏ ଭିଡ଼ିଓରେ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟି କହୁନି। ଏତେ କ୍ୟାଣ୍ଡିଡେଟ୍ସ ଆମର ସିଲେକ୍ଟ ହେଇଥିଲେ, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆପଣ ଭାବୁଥିବେ ମୋର ମାର୍କ ତ କମ୍ ରହିଛି, ମୁଁ କେମିତି ସିଲେକ୍ଟ ହେବି? ସେମିତି ଜମା ଭାବନ୍ତୁନି। ଆପଣଙ୍କ କାଟାଗୋରୀ ୱାଇଜ୍ ହିଁ ଏହାକୁ ଡିପେଣ୍ଡ କରେ। ଯେଉଁମାନେ 60% ରଖିକି ବି ପିଲାମାନେ ସିଟ୍ ପାଉଛନ୍ତି, 90% ରଖିକି ବି ପିଲାମାନେ ସିଟ୍ ପାଉନାହାନ୍ତି। ସେଥିପାଇଁ ସିଟ୍ଟା ବେଶୀ ଡିପେଣ୍ଡ କରେ ନିଜର କାଟାଗୋରୀ ଆଉ ରିଜର୍ଭେସନ୍ ଉପରେ, କି କିଏ କେଉଁ କାଟାଗୋରୀକୁ ବିଲଙ୍ଗ କରୁଛନ୍ତି, ସେ କାଟାଗୋରୀ ଅନୁସାରେ ହିଁ ତାଙ୍କୁ ସିଟ୍ ମିଳିଥାଏ। ଆଉ ତା ସହିତ ଆପଣମାନେ ଆପ୍ଲାଏ ବେଳେ କେଉଁ କେଉଁ କଲେଜକୁ ଚଏସ୍ କରିଛନ୍ତି, ତା ଉପରେ ଡିପେଣ୍ଡ କରେ। କାଉନସେଲିଂ ପ୍ରୋସେସ୍, ଏଇସବୁ ବହୁତ କିଛି ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଆଉ ଆପଣମାନେ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି କି ସାର୍, ମୋର ସିଲେକ୍ସନ୍ ହେବ କି ନାହିଁ, ସେଟା ମୁଁ ଠିକ୍ସେ କହିପାରିବିନି, କାରଣ ସେଟା ଆମ ଉପରେ ଡିପେଣ୍ଡ କରେନି। ସେଟା ଟୋଟାଲି ଆମର କାଉନସେଲିଂ କମିଟି ଯେଉଁ ରହିଛି, ଓଡ଼ିଶା ନର୍ସିଂ ମ୍ୟାନେଜମେଣ୍ଟ ସିଷ୍ଟମ୍, ସେମାନଙ୍କ ଉପରେ ଡିପେଣ୍ଡ କରେ କି ସେମାନେ ଆପଣଙ୍କୁ ସିଲେକ୍ଟ କରିବେ କି ନାହିଁ। ସେଗୁଡ଼ିକ ସେମାନେ ଡିସାଇଡ଼୍ କରିବେ। ଆମେ ଖାଲି ଅନୁମାନ କରିକି କହିପାରିବା କି ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ଆପଣମାନେ ନିଜେ ଦେଖିପାରୁଥିବେ କି ତାଙ୍କର ର୍ୟାଙ୍କ କେତେରେ ଆସୁଛି, 1, 2 ଏମିତି ସବୁ ଯେଉଁ ର୍ୟାଙ୍କ ରହିଛି, ସେମାନେ କେତେ ପରସେଣ୍ଟ ରଖୁଛନ୍ତି ଦେଖୁଥିବେ। ଆମର 85%, ତା ସହିତ 92%, 90%, 70%, 54% ଏଇଭଳିଆ ରଖିକି ବି ସେମାନେ ସିଲେକ୍ଟ ହେଉଛନ୍ତି। କିନ୍ତୁ ତାଙ୍କର ମେନ୍ ଆର ବର୍ଷର କଟ୍ ଅଫ୍ କେତେ ଯାଇଥିଲା, ଆପଣମାନେ ଯଦି ଦେଖିବେ, ଜେନେରାଲ ପିଲାମାନଙ୍କର ସ୍ପେସିଆଲି 70ରୁ 70 ଅର୍ 75% ମିନିମମ୍ ତାଙ୍କର କଟ୍ ଅଫ୍ ମାର୍କ ପ୍ରିଭିୟସ୍ ଇୟର୍ରେ ଯାଇଥିଲା। ଏ ବର୍ଷ ଯେହେତୁ କରୋନା ପାଣ୍ଡେମିକ୍ ଯୋଗୁଁ ପିଲାମାନେ ଟିକେ ଅଧିକ ମାର୍କ ରଖିଛନ୍ତି, ଏ ବର୍ଷ ଟିକେ 5% ଇନକ୍ରିଜ୍ ହେଇପାରେ କଟ୍ ଅଫ୍, କିନ୍ତୁ ଏତେ ବି ଇନକ୍ରିଜ୍ ହେବନି। ଯଦି ବଢ଼ି ବଢ଼ିକି ଆମର 80% କଟ୍ ଅଫ୍ ଯାଇପାରେ, ତାଠୁ ଆଉ ଅଧିକ ନ ଯାଇପାରେ, ଯେଉଁମାନେ ଜେନେରାଲ କାଟାଗୋରୀ ରହିଛନ୍ତି। ତାପରେ SC SC category ପାଇଁ, ST SC category ମାନଙ୍କ ପାଇଁ କେତେ ରହିପାରେ, ଆପଣମାନେ ଦେଖିପାରୁଥିବେ, 57, 54 ଏମାନେ ବି ସିଲେକ୍ଟ ହେଉଛନ୍ତି। ସେଥିପାଇଁ ଫିମେଲ୍ ମାନଙ୍କୁ ଅଧିକ ଏଥିରେ ପ୍ରାୟୋରିଟି ଦିଆଯାଉଛି। ତ ଯେଉଁମାନେ ଆମର 54ରୁ ଏବଭ ପରସେଣ୍ଟାଇଲ୍ ରଖୁଛନ୍ତି, ସେମାନେ ଟିକେ ଅଧିକ ତାଙ୍କୁ ମିଳୁଛି, ସେମାନେ ସିଲେକ୍ଟ ହେଇପାରୁଛନ୍ତି, ପ୍ରିଭିୟସ୍ ଇୟର୍ରେ ସିଲେକ୍ଟ ହେଇଛନ୍ତି। ଦେଖୁଥିବେ, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କର ଟିକେ ର୍ୟାଙ୍କ ଅଧିକ ରହୁଛି। ଆପଣମାନେ ଦେଖିପାରୁଥିବେ, 54% SCରେ ବି ପାଉଛନ୍ତି। ଫିମେଲ୍ ମାନଙ୍କୁ ଟିକେ ଅଧିକ ପ୍ରାୟୋରିଟି ଦିଆଯାଉଛି, ସେମାନେ 54 ପରସେଣ୍ଟାଇଲ୍ ମାର୍କ ରଖିକି ବି ପାସ୍ କରୁଛନ୍ତି। ତା ସହିତ ଆମର ଡିଫରେଣ୍ଟ କାଟାଗୋରୀରେ ରହୁଛି। ମେଲ୍ ମାନେ ଦେଖନ୍ତୁ, ମେଲ୍ ଯିଏ 95% ରଖିଛି, ସିଏ ଯାଇକି ସିଲେକ୍ଟ ହେଉଛି। ଏଇ 36 ସିରିଏଲ୍ ନମ୍ବରଟା ଦେଖିପାରୁଥିବେ, 95 ରଖିକି ସେ ଯାଇକି ସିଲେକ୍ଟ ହେଲା, କିନ୍ତୁ ଫିମେଲ୍କୁ 54ରେ ମିଳିଯାଉଛି ସିଟ୍। ସେଥିପାଇଁ ଆପଣ ଭାବିପାରୁଥିବେ, ମେଲ୍ ମାନଙ୍କ ପାଇଁ ଏହି କୋର୍ସଟା କରିବା ଏତେ ସୁଇଟେବୁଲ୍ ହେବନି, କାରଣ କମ୍ପିଟିସନ୍ଟା ବହୁତ ଅଧିକ, ସିଟ୍ ମଧ୍ୟ ବହୁତ କମ୍ ରହିଛି। ଆପଣ ଯାଇକି ଭଲ ମାର୍କ ରଖିଲେ ହିଁ ଏ କୋର୍ସ କରିପାରିବେ। ସୋ ଇଏ ଥିଲା detail analysis about the last year ସବୁ ଡାଟା କ'ଣ ସବୁ ରହିଛି BSc nursing ପାଇଁ, ସେ ବିଷୟରେ ଆମେ ଡିସ୍କସନ୍ କଲେ କି କେତେ ଜଣ ଆପ୍ଲାଏ କରିଥିଲେ, କେତେ ଜଣ ସିଲେକ୍ଟ ହେଲେ, ତାପରେ ପ୍ରିଭିୟସ୍ ଇୟର୍ର ମେରିଟ୍ ଲିଷ୍ଟ କ'ଣ ଥିଲା, ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ କେତେ ଥିଲା, ତା ସହିତ କେତେ ଗୁଡ଼ିଏ ଆମର ଇନଷ୍ଟିଚ୍ୟୁସନରେ ଏହି ଅନଲାଇନ୍ ଆପ୍ଲାଏ ଥ୍ରୁରେ ଆଡ଼ମିସନ୍ ହେଇଥିଲା, ତା ସହିତ ସେଥିରେ କେତୋଟି ସିଟ୍ ମ୍ୟାଟ୍ରିକ୍ସ ବା ତା ସେଇ ସବୁ କଲେଜେସ୍ ଗୁଡ଼ିକର ସିଟ୍ ମ୍ୟାଟ୍ରିକ୍ସ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କଲେ। ମୁଁ ଆଶା କରିଥିବି ଆପଣମାନେ ଏଇ ଭିଡ଼ିଓଟିକୁ ଭଲ ଭାବେ କନସେନ୍ଟ୍ରେଟଲି ସବୁକିଛି ଏନ୍ଜୟ କରିଥିବେ, ଜାଣିପାରୁଥିବେ କି ପ୍ରିଭିୟସ୍ ଇୟର୍ରେ କ'ଣ ସବୁ ଆମର ଆଡ଼ମିସନ୍ ପ୍ରୋସିଜିଓର କେମିତି ଥିଲା, ସେଥିରେ କେମିତି ଆମର ସବୁ ସିଲେକ୍ସନ୍ ହେଉଥିଲା, ସେ ବିଷୟରେ ଜାଣିସାରିଥିବେ। ଯଦି ବି ଆପଣମାନେ ନିଜର ଏପର୍ଯ୍ୟନ୍ତ ଟୋଟାଲ୍ ପରସେଣ୍ଟେଜ୍ କାଢ଼ି ପାରିନାହାନ୍ତି, ଏଠି କ୍ଲିଅରଲି ଲେଖାଯାଇଛି କେମିତି ଆପଣ ଟୋଟାଲ୍ ପରସେଣ୍ଟେଜକୁ କାଢ଼ିବେ। ଆପଣଙ୍କ 10th ପରସେଣ୍ଟେଜରୁ 50% ନେବେ, 12thର PCB ପରସେଣ୍ଟେଜକୁ ନେବେ 50%, ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଟୋଟାଲ୍ ଯେଉଁ 300 ମାର୍କର ଆପଣ 50% ବାହାର କରିଦେବେ। ଆପଣମାନେ ସେଥିରୁ କେତେ ରଖିଛନ୍ତି ତାକୁ ଆଡ଼୍ କରିଦେଲେ ଆପଣଙ୍କ ଟୋଟାଲ୍ ପରସେଣ୍ଟେଜ୍ ପଳେଇ ଆସିବ। ଆପଣମାନେ ଏଇଭଳିଆ ଟୋଟାଲ୍ ପରସେଣ୍ଟେଜ୍ ରଖିକି ବି ଆମକୁ କମେଣ୍ଟସ୍ କରିକି ପଚାରି ପାରିବେ କି ଆପଣଙ୍କର କେତେ ମାର୍କ ରହୁଛି। ଆପଣ ଆମକୁ କମେଣ୍ଟସ୍ କରିକି କହିପାରିବେ କି ଆପଣଙ୍କର କେତେ ମାର୍କ ସେଥିରୁ ରହିଲା, ଆପଣଙ୍କର କେଉଁ କାଟାଗୋରୀ, ଆମକୁ ନିଶ୍ଚୟ କମେଣ୍ଟସ୍ କରିକି କହିବେ। ଆମେ ମଧ୍ୟ ଜାଣିପାରିବୁ ଆପଣମାନେ କେତେ ସିରିୟସ୍ ଅଛନ୍ତି ଏହିସବୁ କୋର୍ସରେ ଆଡ଼ମିସନ୍ କରିବା ପାଇଁ। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ନର୍ସିଂ କୋର୍ସ କରିବା ପାଇଁ ଚାହୁଁଥିବା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ଏହି ଯେତେ ଗୁଡ଼ିଏ ନର୍ସିଂ କୋର୍ସ ରହିଛି, ସବୁଠୁ ଏଇ BSc nursing କୋର୍ସର ଡିମାଣ୍ଡ ଅଧିକ। ସେଥିପାଇଁ ଟିକେ ଭଲ ଯେଉଁମାନେ ମାର୍କ ରଖିଛନ୍ତି, ସେମାନେ ଏହି କୋର୍ସ କରିପାରିବେ। ANM, GNM ସବୁ ଯେଉଁ ନର୍ସିଂ କୋର୍ସ ରହିଛି, ସେଥିପାଇଁ ଏତେ ହାର୍ଡ଼ ନୁହେଁ କି ଏତେ ମାନେ ଡିଫିକଲ୍ଟ ନୁହେଁ ସିଟ୍ ପାଇବା। ବହୁତ ଇଜିଲି ଆପଣ ସିଟ୍ ପାଇଯିବେ। ଯଦି ବି ଆପଣମାନେ ଭଲ ମାର୍କ ରଖିଛନ୍ତି, ତାହେଲେ ଏଇ କୋର୍ସ କରିବା ପାଇଁ ଆପ୍ଲାଏ କରନ୍ତୁ, ନହେଲେ ଆପଣ GNM ଆଉ ANM ପାଇଁ ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ସିଟ୍ ମିଳିଯିବ। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ବି ଆପଣମାନେ ଏଇସବୁ ଇମ୍ପୋର୍ଟାଣ୍ଟ PDFକୁ ପାଇବାକୁ ଚାହୁଁଥାନ୍ତି, ଡେଫିନେଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆକୁ ଡାଉନଲୋଡ଼ କରିପାରିବେ। ଆପଣଙ୍କର ଆଉ କୌଣସି ପ୍ରୋବ୍ଲେମ୍ ରହିବନି। ସୋ ଭିଡ଼ିଓଟିକୁ ପେସେନ୍ସ କରିକି ଦେଖିଥିବାରୁ thank you.